ଭଟଲି ବ୍ଲକ ଅନ୍ତର୍ଗତ ଭଡି ଗାଁରେ ଯୁବତୀଙ୍କୁ ହତ୍ୟା। ଭଟଲିରୁ ସିଗିଡ଼ା ଯିବା ରାସ୍ତାରେ ଥିବା ପୋଲ ତଳେ ପଡ଼ିଛି ଯୁବତୀଙ୍କ ମୃତଦେହ। ଯୁବତୀଙ୍କ ବେକକୁ ଧାରୁଆ ଅସ୍ତ୍ରରେ କାଟି ବ୍ରିଜ୍ ତଳକୁ ଫିଙ୍ଗି ଦିଆଯାଇଥିବା ସନ୍ଦେହ କରାଯାଉଛି। ବ୍ରିଜ୍ ଉପରେ ରକ୍ତ ପଡ଼ିଥିବା ବେଳେ ମୃତଦେହ ନିକଟରେ ଏକ ପର୍ସ ପଡ଼ିଛି। ଯୁବତୀଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରୁଛି ପୋଲିସ। ଯୁବତୀଙ୍କର ଏଯାଏ ପରିଚୟ ମିଳିପାରିନାହିଁ। ତେବେ ବ୍ରିଜ୍ ଉପରୁ ଯୁବତୀଙ୍କୁ ହତ୍ୟା କରି ତଳକୁ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ପୋଲ ଉପରେ ଏକ ପର୍ସ ପଡ଼ି ରହିଛି। ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯୁବତୀ ଜଣଙ୍କ କିଏ, ପରିଚୟ ବର୍ତ୍ତମାନ ଯାଏ ମିଳିପାରିନାହିଁ। ପୋଲ ଉପରେ ଲୋକଙ୍କର ଭିଡ଼ ଜମିଛି ଏବଂ ଏକ ପର୍ସ ପୋଲ ଉପରେ ପଡ଼ି ରହିଛି। ସେ ପର୍ସଟି କାହାର, ଯୁବତୀ ଜଣକ କିଏ, ଏଯାଏ ସେ ପରିଚୟ ମିଳିପାରିନାହିଁ, କିନ୍ତୁ ହତ୍ୟା ସନ୍ଦେହ କରାଯାଉଛି। ବରଗଡ଼ରେ ଭଟଲିରେ ଯୁବତୀଙ୍କୁ ନିର୍ମମ ହତ୍ୟା। ଯୁବତୀଙ୍କର ଗଳା କାଟି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ବ୍ରିଜ୍ ଉପରେ ଏକ ପର୍ସ ପଡ଼ି ରହିଛି। ବ୍ରିଜ୍ ତଳକୁ ଯୁବତୀଙ୍କୁ ଫିଙ୍ଗି ଦିଆଯାଇଥିବା ସନ୍ଦେହ କରୁଛି ପୋଲିସ। ହିମାଂଶୁ ଆମ ସହିତ ଯୋଡ଼ି ଅଛନ୍ତି। ହିମାଂଶୁ, ରିପୋର୍ଟ କ'ଣ କହୁଛି ଏଇ ହତ୍ୟାକାଣ୍ଡକୁ ନେଇ?
ନିହାତି ଭାବେ ଦେଖନ୍ତୁ, ଏକ ଅଭାବନୀୟ ଘଟଣା ଯାହା ଘଟିଯାଇଛି ଆଜି ସକାଳୁ। ଏହି ମୃତଦେହଟି ପଡିଥିବାର ଯାହାକି ବର୍ତ୍ତମାନ ସମୟରେ ସ୍ଥାନୀୟ ଲୋକେ ଏବଂ ପୋଲିସ ପ୍ରଶାସନ ମଧ୍ୟ ଜଗି ରହିଛି। ତେବେ ବର୍ତ୍ତମାନ ସମୟରେ ଏହି ଶବଟି କାହାର ବା ଏ ମୃତଦେହଟି କାହାର, ତାହା ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହିଛି। କାରଣ ଧାରୁଆ ଅସ୍ତ୍ରରେ ତାକୁ ପ୍ରଥମରେ ଗଲା କାଟି ତଲେ ଫିଙ୍ଗି ଦିଆଯାଇଥିବାର ଯୋଉ ଦୃଶ୍ୟ ଯୋଉଟା କି ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ, ଯାହାକି ବର୍ତ୍ତମାନ ଯାହା କୁହାଯାଉଛି ଯେ କୌଣସି ଏକ ସ୍ଥାନରୁ ଅଣାଯାଇ ବୋଧହୁଏ ତାକୁ ଗଲା କାଟି ହତ୍ୟା କରାଯାଇଛି। ତେବେ ଏଇ ଯୋଉ ମହିଳା ଜଣକ ରହିଛନ୍ତି, ଏହା ପ୍ରାୟ 35ରୁ 40 ବର୍ଷ ବୋଲି ପୋଲିସ ସୂଚନା ଦଉଛି। ତେବେ ସେଇ ସ୍ଥାନରୁ ଏକ ଛୁରୀ ମଧ୍ୟ ମିଳିଛି, ଯାହାକି ପରିବା କଟା ଛୁରୀ ବୋଲି ପୋଲିସ କହୁଛି। ତେବେ ଏକ ପର୍ସ ମଧ୍ୟ ଯାହା ମହିଳାର ହୋଇଥାଇପାରେ, ଯୋଉ ମହିଳା ଜଣଙ୍କର ମୃତ ଦେହଟି ମିଳିଛି ବର୍ତ୍ତମାନ ସମୟରେ, ତାହେଲେ ସେ ପର୍ସରେ ମଧ୍ୟ ଅନେକ କିଛି ବିଷୟ ଥିବ, ତାକୁ ମଧ୍ୟ ତଦନ୍ତ କରୁଛି। ତେବେ କିଏ, କଣ ପାଇଁ ଏବଂ କଣ ଉଦ୍ଦେଶ୍ୟ ଥିଲା, କଣ ଗୂଢ ରହସ୍ୟ ରହିଛି ଯୋଉଥିପାଇଁ କି ଏଇ ସ୍ଥାନରେ, ଏକ ନିଛାଟିଆ ସ୍ଥାନରେ, ଯାହାକି ଭଟଲିରୁ ସିଗିଡା ଯିବା ରାସ୍ତାରେ ବର୍ତ୍ତମାନ ସମୟରେ ଏପରି ଏକ ଘଟଣା ଘଟିଛି।
କଣ ଉଦ୍ଦେଶ୍ୟ ଥିଲା ଏବଂ ମହିଳା ଜଣକ କିଏ? ବୟସ 35ରୁ 40 ହେବ ଅନୁମାନ କରାଯାଉଛି। ପର୍ସ ପଡ଼ିଛି, ପର୍ସରେ ହୁଏତ କିଛି ଏଭିଡେନ୍ସ ଥାଇପାରେ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ହିମାଂଶୁ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ।